ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ପଞ୍ଚମ ଶ୍ରେଣୀ ବିଷୟ ଗଣିତର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିରେ ଟିକ୍ ଚିହ୍ନ ଦିଅ। ଏଠାରେ ଚାରୋଟି ଅପସନ୍ ଦିଆଯାଇଛି, ସଠିକ୍ ଉତ୍ତର ବାଛିକି ତା ପାଖରେ ଟିକ୍ ଚିହ୍ନ ଦେବା। ପ୍ରଥମ ନମ୍ବର ଦେଖିନେବା, 50,342ରେ 5ର ସାଂଖ୍ୟିକ ମାନ କେତେ? ଅପସନ୍ରେ ଅଛି 50,000, 5000, 5 ନା 500। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, 50,000। ଖ ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି? ଅପସନ୍ରେ ଅଛି 4ଟି, 5ଟି, 6ଟି ନା 8ଟି। ଏଇ ଚିତ୍ରରେ କେତୋଟି କୋଣ ଅଛି? ଉତ୍ତର ଲେଖିବା 6ଟି। ତାପରେ ଗ ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଅପସନ୍ରେ ଅଛି 1, 2, 3 ନା 4। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, 1। ଘ ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଇଂରାଜୀ ଅକ୍ଷରରେ ଏକରୁ ଅଧିକ ପ୍ରତିସମ ରେଖା ଅଙ୍କନ କରାଯାଇପାରିବ? ଅପସନ୍ରେ ଅଛି ଏ, ସି, ଏଚ୍ ନା ଭି। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ଏଚ୍। ୱ ନମ୍ବର, ଆୟତଘନ ଆକୃତିର କାଠ ବାକ୍ସଟିକୁ ଠିକ୍ ଉପରୁ ଦେଖିଲେ କେଉଁ ଆକୃତି ଭଳି ଦେଖାଯିବ? ଅପସନ୍ରେ ଅଛି ବୃତ୍ତ, ବର୍ଗଚିତ୍ର, କୋଣ ନା ଆୟତଚିତ୍ର। ସଠିକ୍ ଉତ୍ତର ହେଇଯିବ ଆୟତଚିତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ଉତ୍ତରରେ ଲେଖିବା 2ଟି। ଖ ନମ୍ବର, 7000 ଯୋଗ 0 ଯୋଗ 300 ଯୋଗ 20 ଯୋଗ 7। ଉତ୍ତରରେ ଲେଖିବା 7 3 2 7, 7327। ଗ ନମ୍ବର, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଡ୍ୟାସ୍ଟି ଅଛି। ଉତ୍ତରରେ ଲେଖିବା 9 10 9 99। ଘ ନମ୍ବର, ଏକ ସମକୋଣର ପରିମାଣ କେତେ ଡିଗ୍ରୀ? ଉତ୍ତରରେ ଲେଖିବା 90 ଡିଗ୍ରୀ। ୱ ନମ୍ବର, ଖାଲି ଘରେ ବଡ଼ ସାନ କିମ୍ବା ସମାନ ଚିହ୍ନ ଦିଅ। ଏଠାରେ ଅଛି 9787, ଏପଟେ ଅଛି 11,111। ତ ବଡ଼ କିଏ ହେବ? 11,111। ତ ଏପଟକୁ ଆଗ କରିବା ଓ 9787କୁ ପଛ କରିବା। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ତଲେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସୂକ୍ଷ୍ମ କୋଣ ତା ଚାରିପଟେ ଗୋଲ ବୁଲାଅ। ଆମେ ଜାଣିଛୁ ଯେ 90 ଡିଗ୍ରୀରୁ କମ୍ ମାପର କୋଣକୁ ସୂକ୍ଷ୍ମ କୋଣ ବୋଲି କୁହାଯାଏ। ଏଠାରେ ଆମକୁ ମାପ ଦେଇଛି 45 ଡିଗ୍ରୀ, 100 ଡିଗ୍ରୀ, 90 ଡିଗ୍ରୀ, 135 ଡିଗ୍ରୀ ଓ 60 ଡିଗ୍ରୀ। ତାହେଲେ ଆମର ସୂକ୍ଷ୍ମ କୋଣ କେଉଁ କେଉଁଟି ହେବ? 45 ଡିଗ୍ରୀ ଓ 60 ଡିଗ୍ରୀ। 4 ନମ୍ବର, 27048 ଅଙ୍କକୁ ଥରେ ମାତ୍ର ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ ସବୁଠାରୁ ସାନ ସଂଖ୍ୟା ଲେଖ। ଆମେ 27048କୁ ବ୍ୟବହାର କରିକି ସବୁଠାରୁ ବଡ଼ ସଂଖ୍ୟାରେ ଲେଖିବା 87420, 87,420। ସବୁଠାରୁ ସାନ ସଂଖ୍ୟାରେ ଲେଖିବା 20478, 2478। 5 ନମ୍ବର, 38,925 ଓ 38,930 ସଂଖ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ସଂଖ୍ୟାଗୁଡ଼ିକ ଲେଖ। ଆମେ 38,925 ଓ 38,930ର ମଝି ସଂଖ୍ୟା ଗୁଡ଼ିକ ଲେଖିବା। 38,925 ପରେ କେତେ ଆସିବ? 38,926, ତାପରେ ଆସିବ 38,927, ତାପରେ ଆସିବ 38,928, ତାପରେ ଆସିବ 38,929 ଓ 38,930 ଲାଷ୍ଟରେ ଲେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 6 ନମ୍ବର, ତଲେ ଦିଆଯାଇଥିବା ସଂଖ୍ୟାଟିରେ କମା ବ୍ୟବହାର କରି ସଂଖ୍ୟାର ନାମ ଲେଖ। ଏଠାରେ ଯେଉଁ ସଂଖ୍ୟା ଲେଖାଯାଇଛି ପ୍ରଥମେ ତାକୁ କମା ବ୍ୟବହାର କରିବା ଓ ପରେ ତାର ନାମ ଲେଖିନେବା। ଏକକ ଘରୁ 3ଟି ଅଙ୍କ ପରେ କମା ଦିଆଯାଏ, ତାପରେ 2ଟି ଅଙ୍କ ପରେ। ତ ଏକକ ଘରୁ 1 2 3 ଗଣିଲେ 8 ପରେ କମା ଦେବା, ତାପରେ 9 3 ପରେ କମା ଦେବା 2ଟି ଅଙ୍କ ପରେ। ତାହେଲେ କ'ଣ ହେଇଗଲା? 6,39,840 ଆମେ ଏଭଳି ଲେଖିନେବା। ତାପରେ 7 ନମ୍ବର, 5ର 2ଟି ଗୁଣିତକ ଲେଖ। 5ର 2ଟି ଗୁଣିତକରେ ଆମେ ଲେଖିବା 5 ଓ 10। 8 ନମ୍ବର, ଆବାକ୍ସରେ ନିମ୍ନ ସଂଖ୍ୟାଟିକୁ ସଜାଅ। ଏଠାରେ ଯେଉଁ 5371 ଦିଆଯାଇଛି ତାକୁ ଆମେ ଏହି ଆବାକ୍ସରେ ଗୋଲ ଗୋଲ ବସାଇକି ସଜେଇ ନେବା। ଏକକ ଘରେ ତଲେ ଆମେ ଏକକ ଅଙ୍କ 1 ଲେଖିବା, ଦଶକ ଘରେ 7 ଲେଖିବା, ଶତକ ଘରେ 3 ଲେଖିବା ଓ ହଜାର ଘରେ 5 ଲେଖିବା। 1 ଅଛି ତ ଗୋଟେ ଶୂନ ଦେବା, 7ରେ 7ଟି ଶୂନ ବସାଇବା, 3 3ଟି ଶୂନ ଓ 5ରେ 5ଟି ଶୂନ ବସାଇକି ଏହାକୁ ସଜେଇ ନେବା।
ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରର ପରିସୀମା ନିର୍ଣ୍ଣୟ କର। ପ୍ରଥମେ ଆମେ ପରିସୀମାର ସୂତ୍ର ବାହାର କରିବା, ଯେମିତି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଲେଖିନେବା 2 ଗୁଣନ 8 ଯୋଗ 5। 8 ଯୋଗ 5 ସମାନ କେତେ? 13। ତାହେଲେ 2 ସହିତ 13 ଗୁଣିଲେ କେତେ ହେବ? 13 ଦୁଣେ 26, 26 ସେଣ୍ଟିମିଟର ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା 10 ନମ୍ବର, ସଂଖ୍ୟାଗୁଡ଼ିକୁ ଅଧଃ କ୍ରମରେ ସଜାଇ ଲେଖ। ଅଧଃ କ୍ରମ ମାନେ କ'ଣ? ବଡ଼ରୁ ସାନ କ୍ରମରେ ଲେଖିବା। ସଂଖ୍ୟାଗୁଡ଼ିକ ଅଛି 3154, 5709, 4701, 5847। ବଡ଼ରୁ ସାନ କରି ସଜେଇଲେ ପ୍ରଥମେ ହେବ 5847, ତାପରେ ହେବ 5709, ତାପରେ ଲେଖିବା 4701, ତାପରେ 3154। ଏହିଭଳି ଭାବରେ ବଡ଼ରୁ ସାନ କ୍ରମରେ ସଜେଇ ନେବା। 11 ନମ୍ବର, ଏଠାରେ ଗୋଟେ ବୃତ୍ତର ଚିତ୍ର ଦିଆଯାଇଛି, ତାକୁ ନେଇକି ପ୍ରଶ୍ନ ପଚାରିଛି। ପ୍ରଥମ ପ୍ରଶ୍ନ, ଏହି ବୃତ୍ତର କେନ୍ଦ୍ରବିନ୍ଦୁର ନାମ କ'ଣ? ଉତ୍ତରରେ ଲେଖିବା ଚ। 2 ନମ୍ବର, ଗୋଟିଏ ବ୍ୟାସାର୍ଦ୍ଧର ନାମ। ଏହାର ଗୋଟେ ବ୍ୟାସାର୍ଦ୍ଧର ନାମ କ'ଣ ହେବ? ଚ ଓ 6, ଚ 6 ଲେଖିନେବା। 12 ନମ୍ବର ଦେଖିନେବା ଏବେ। 26,843 ସଂଖ୍ୟାଟିରେ 6 ଓ 8 ଅଙ୍କର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ କେତେ? ଆମେ 6 ଓ 8ର ସ୍ଥାନୀୟ ମାନ ବାହାର କରିକି ତାକୁ ଯୋଗଫଳକୁ ବାହାର କରିବା। 6 କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ, ତାର ସ୍ଥାନୀୟ ମାନ 6000। 8 ଅଛି ଶତକ ସ୍ଥାନରେ, ତ ତାର ସ୍ଥାନୀୟ ମାନ 800। 6000 ଯୋଗ 800 କଲେ ଉତ୍ତର କେତେ ହେବ? 6800 ହେଇଯିବ ଆମର ସଠିକ୍ ଉତ୍ତର। 13 ନମ୍ବର, ପ୍ରୋଟ୍ରାକ୍ଟର ଓ ସ୍କେଲ୍ ବ୍ୟବହାର କରି କ ଖ ଗ ତ୍ରିଭୁଜ ଅଙ୍କନ କର, ଯାହାର କ ଗ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, କ ଖ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ଏବଂ କ କୋଣରେ ଆମେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିନେବା। ପ୍ରଥମେ କ ଖ ଆମେ 5 ସେଣ୍ଟିମିଟର ନେଇଯିବା, କ କୋଣରେ 60 ଡିଗ୍ରୀ ଅଙ୍କନ କରିବା ଓ କ ଗ 4 ସେଣ୍ଟିମିଟର ଆମେ ଯୋଡ଼ିକି ଏମିତି ଯୋଡ଼ିକି ଏହାକୁ ଭଲ ଭାବରେ ଅଙ୍କନ କରିନେବା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, କେଉଁ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ଓ କେତେ ଅଧିକ? କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ କେଉଁ, ଏଠାରେ ଗୋଟେ ଆୟତଚିତ୍ର, ଏଠାରେ ଗୋଟେ ବର୍ଗଚିତ୍ର ଅଛି, କାହାର କ୍ଷେତ୍ରଫଳ ଅଧିକ ଓ କେତେ ଅଧିକ କହିଛି। ଆମେ ପ୍ରଥମର ବାହାର କରିଲେ 15 ଗୁଣନ 8 କଲେ ହେଇଯିବ 120 ଓ 13 13କୁ ଗୁଣିଲେ ଆମର ହେଇଯିବ 169। କେତେ ଅଧିକ? 169ରୁ ଆମେ 120କୁ ଫେଡ଼ିଦେବା, ତାହେଲେ ଉତ୍ତର କେତେ ହେବ? 49 ବର୍ଗ ସେଣ୍ଟିମିଟର ହେଇଯିବ ଆମର ସଠିକ୍ ଉତ୍ତର। ଏଇଟା ଥିଲା ପ୍ରଥମ ସମାପ୍ତି ସୁଯୋଗ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ପଞ୍ଚମ ଶ୍ରେଣୀ ବିଷୟ ଗଣିତର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଯେଉଁମାନେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.